ନୂଆପଡା ଜିଲ୍ଲା ଦଳିତ ଅଧିକାର ମଞ୍ଚ ନେତୃତ୍ୱରେ ଜମିହୀନଙ୍କୁ ଜମି ପ୍ରଦାନ ଏବଂ ବାସହରାଙ୍କୁ ବାସଗୃହ ପ୍ରଦାନ ଦାବିରେ ସୋମବାର ଦିନ ନୂଆପଡା ଜିଲ୍ଲା ଖଡ଼ିଆଳ ଏନ୍ଏସି କାର୍ଯ୍ୟାଳୟ ଘେରାଉ କରାଯାଇଥିଲା। ଏହି ଘେରାଉରେ ଶତାଧିକ ଅସହାୟ ଗରିବ ହିତାଧିକାରୀ ସାମିଲ ହୋଇଥିଲେ। ସେମାନେ ହାତରେ ପ୍ଲାକାର୍ଡ, ପାଟିରେ ସ୍ଲୋଗାନ ଦେଇ ସହର ପରିକ୍ରମା କରିବା ପରେ ଏନ୍ଏସି କାର୍ଯ୍ୟାଳୟ ଘେରାଉ କରି ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଯେଉଁ ପର୍ଯ୍ୟନ୍ତ ଘରଡିହ ଜମି ପଟ୍ଟା ଏବଂ ଆବାସ ଗୃହ ପ୍ରଦାନ କରାନଯାଇଛି, ସେତେ ପର୍ଯ୍ୟନ୍ତ ଆନ୍ଦୋଳନରୁ ହଟିବେ ନାହିଁ ବୋଲି ସେମାନେ ଚେତାବନୀ ଦେଇଥିଲେ। ସୂଚନା ମତେ, ସହରୀ ବସ୍ତି ବାସିନ୍ଦାଙ୍କୁ ଜମି ଏବଂ ଗୃହ ଅଧିକାର ପ୍ରଦାନ ପାଇଁ ଓଡ଼ିଶା ସରକାର ଯୋଜନା କରିଛନ୍ତି। ସେହି ଯୋଜନା ମତେ ଖଡ଼ିଆଳ ସହର ସ୍ଥିତ ପୁଟୁପଡ଼ା, ହାଟପଦାପଡ଼ା, ଶବରପଡ଼ା, ଗୁଡେଲବନ୍ଧପଡ଼ା ଏବଂ ନୀଳଜୀବନ୍ଧପଡ଼ାର କିଛି ହିତାଧିକାରୀଙ୍କୁ ଚିହ୍ନଟ କରାଯାଇଥିଲା। ତେବେ ନିର୍ବାଚନ ଆଚରଣ ବିଧି କାରଣରୁ ଜମିପଟ୍ଟା ବଣ୍ଟନ କାର୍ଯ୍ୟ ବନ୍ଦ ରଖାଯାଇଥିଲା। ତେଣୁ ଚିହ୍ନଟ କରାଯାଇଥିବା ହିତାଧିକାରୀମାନଙ୍କୁ ତୁରନ୍ତ ଜମିପଟ୍ଟା, ଗୃହ ପ୍ରଦାନ ଏବଂ 1, 9, 11 ଏବଂ 12 ନମ୍ବର ୱାର୍ଡର ବାକି ଥିବା ଗରିବ ହିତାଧିକାରୀଙ୍କୁ ଜମିପଟ୍ଟା ଓ ବାସଗୃହ ପ୍ରଦାନ ଦାବିରେ ଏହି ଘେରାଉ କରାଯାଇଥିଲା। ଅନ୍ୟପକ୍ଷରେ ଏନ୍ଏସି କାର୍ଯ୍ୟନିର୍ବାହୀ ଅଧିକାରୀ ଅଗଷ୍ଟ ମାସ ମଧ୍ୟରେ ଜମିପଟ୍ଟା ପ୍ରଦାନ କରାଯିବ ବୋଲି ପ୍ରତିଶ୍ରୁତି ଦେବା ପରେ ଏହି ଘେରାଉ ଆନ୍ଦୋଳନ ପ୍ରତ୍ୟାହୃତ ହୋଇଥିଲା। ନୂଆପଡ଼ାରୁ ଝାସକେତନ ରଣାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।
ଗରିବ ମାନଙ୍କୁ ଜମି ପଟ୍ଟା ଦିଅ, ଆମର ଦାବି। ଗରିବ ମାନଙ୍କୁ ଜମି ପଟ୍ଟା ଦିଅ, ଆମର ଦାବି।